ଖରା ଦିନ ପାଇଁ ଗୋଟେ ଥଣ୍ଡା ଥଣ୍ଡା ସରବତ ତିଆରି କରିବା, ଯେଉଁଟାକି ପିଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଇଟା ହେଉଛି କଞ୍ଚା ଆମ୍ବର ସରବତ। ଗୋଟେ ଥର ଯଦି ଆପଣ ଟ୍ରାଏ କରିନାହାନ୍ତି ନା, ରେସିପିକୁ ଦେଖିଲା ପରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆରେ ଏଇଟା ତିଆରି ହେଇଥାଏ। ଏମିତି ତ କଞ୍ଚା ଆମ୍ବରେ ସରବତ ପ୍ରାୟ ଆମ ଓଡ଼ିଆ ଘରେ କରିନଥାନ୍ତି। ଆଜିକାଲି ହଁ, ଇଣ୍ଟରନେଟ୍ରେ ଦେଖିକି ବହୁତ ଲୋକ ତିଆରି କଲେଣି। ଏଇଟା କିନ୍ତୁ ପିଇବା ପାଇଁକି ତ ସୁଆଦିଆ, ଦେହ ପାଇଁକି ବହୁତ ଭଲ। ଆଉ ଆପଣ ଗୋଟେ ଥର ଯଦି ତିଆରି କରୁଛନ୍ତି ନା, 3-4 ଦିନ ଫ୍ରିଜରେ ରଖିବାକୁ ପିଇପାରିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ତ କଞ୍ଚା ଆମ୍ବର ସରବତ ତିଆରି କରିବା ପାଇଁକି ମୁଁ ଏଠି କଞ୍ଚା ଆମ୍ବ ନେଇଯାଇଛି। ଏଇଟା ହେଉଛି ତୋତାପଲେଇ ଆମ୍ବ। ଅଧିକା ଖଟା କଞ୍ଚା ଆମ୍ବ କେବେ ବି ସରବତ ପାଇଁ ବ୍ୟବହାର କରିବେନି, କାହିଁକିନା ଯଦି ସରବତଟା ବହୁତ ଖଟା ହେଇଯିବ ନା, ପିଇବା ପାଇଁକି ଭଲ ଲାଗିବନି। ମୁଁ ଏଠି ତୋତାପଲେଇ ଆମ୍ବର ବ୍ୟବହାର କରିଛି, କାହିଁକିନା ଏଇଟା ହେଉଛି କମ୍ ଖଟା ନା। ନର୍ମାଲି ଏଥିରେ ଆମେ ଆଚାର ବି କରିଥାଉ, ଏଥିରେ ଆମ୍ବ ଖଟା ବି ତିଆରି କରିଥାଉ। ତ ତୋତାପଲେଇ ଆମ୍ବ ଦୁଇଟାରେ ଆଜିର ସରବତକୁ ତିଆରି କରିବା। ପ୍ରଥମେ ଏଥିରୁ ଚୋପା ଛଡ଼େଇ ନେବା। ଆପଣ ଚାହିଁଲେ ପନିକିରେ ଚୋପା ଛଡ଼ାନ୍ତୁ, ନହେଲେ ଏ ପ୍ରକାର ଚିଜ୍ ସ୍ଲାଇସର୍ ଯେଉଁ ଆସେ ନା, ସେଥିରେ ବି ଆପଣ ଚୋପାଟାକୁ ଛଡ଼େଇ ପାରିବେ। ଆଉ ଏଇଟା ଜଲ୍ଦି ହେଇଯାଇଥାଏ। ଆମ୍ବର ଚାରିପଟୁ ଭଲକି ଆମେ ଚୋପା ଛଡ଼େଇ ନେବା ପ୍ରଥମେ। ବର୍ତ୍ତମାନ ଗୋଟେ କୁକର୍ ନେଇଯିବା। କୁକର୍ରେ ଆମେ ଆମ୍ବକୁ ସିଝେଇବା। ଆପଣ ଯଦି ଚାହୁଁଛନ୍ତି କଡ଼େଇରେ ବି ସେମ୍ ପ୍ରୋସେସ୍ରେ ସିଝେଇ ପାରିବେ, କିନ୍ତୁ କୁକର୍ରେ କଲେ ଜଲ୍ଦି ଆମ୍ବଟା ସିଝିଯିବ। ମୁଁ ଆମ୍ବକୁ ଖଣ୍ଡ ଖଣ୍ଡ କରି ଏଠି କାଟିନି, ଗୋଟା ଆମ୍ବକୁ ଟାକୁଆ ସହ ନେଇଯାଉଛି। ଯେତେବେଳେ ସିଝି ସାରିବ ପରେ ଟାକୁଆଟାକୁ ବାହାର କରିନେବା। ଆପଣ ଯଦି ଚାହୁଁଛନ୍ତି ଆମ୍ବଟାକୁ ଛୋଟ ଛୋଟ କରି କାଟିକି ତା'ର ପିସେସ୍ ଗୁଡ଼ାକ ନେଇକି ବି ଟାକୁଆ ବାହାର କରିକି ଆପଣ ଆକୁ ପ୍ରିପେୟାର କରିପାରିବେ। ଗୋଟେ କପ୍ ମୁଁ ନେଇଯାଇଛି ଚିନି। 2ଟା ଆମ୍ବ ପାଇଁକି ଗୋଟେ କପ୍ ଚିନିର ବ୍ୟବହାର କରୁଛି। ଆଉ ଏଥିରେ ଆମେ 1 ଲିଟର ପାଣି ମିକ୍ସ କରିବା। ଏବେ ଯେତେବେଳେ ଏଇଟା ହେଇଯିବ, ତାପରେ ଯେତିକି ଦରକାର ସରବତ ତିଆରି କଲା ପୂର୍ବରୁ ଏକ୍ସଟ୍ରା ପାଣି ମିଶାଇବା। ଆଉ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ପକାଇଛି। ଏଇଟା ବି ବହୁତ ରାଗ ଲଙ୍କା ନୁହଁ। ବର୍ତ୍ତମାନ କୁକରର କଭରକୁ ବନ୍ଦ କରିବା। ଆକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 2ଟା ସିଟି ଦେଲା ପରେ ଫ୍ଲେମ୍କୁ ବନ୍ଦ କରିବା। 10ରୁ 15 ମିନିଟ୍ କୁକରକୁ ଛାଡ଼ିଦେବା। ଯେତେବେଳେ କୁକରର ବାମ୍ଫ ପଳେଇଯିବ, ସେତେବେଳେ ଆମେ ଚେକ୍ କରିବା। କୁକରରୁ ବାମ୍ଫ ପଳେଇ ସାରିଲାଣି। ବର୍ତ୍ତମାନ ଆମେ ଚେକ୍ କରିବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ପାଣି ସାଙ୍ଗରେ ସବୁ ଆମ୍ବର ରସ ଗୁଡ଼ାକ ମିଶିଯାଇଛି ଆଉ ଟାକୁଆଟା ଅଲଗା ହେଇଯାଇଛି। ଟିକେ ସମୟ ଆକୁ ଆମେ ଥଣ୍ଡା ହେବାକୁ ଦେବା। ଆମ୍ବ ରସଟା ଯେତେବେଳେ ଥଣ୍ଡା ହେଇଯିବ, ତାକୁ ଆଉ ଗୋଟେ ଜାଗାରେ ଆମେ ଓଜାଡ଼ି ନେବା। ମୁଁ ଏଠି ମୁଠାଏ ପୁଦିନାକୁ ପାଣିରେ ପକାଇ ରଖିଥିଲି, ଯାହାଦ୍ୱାରା କି ପୁଦିନାଟା ଏକଦମ ତାଜା ହେଇଯାଇଛି। ଆପଣ ଦେଖିପାରୁଥିବେ। ଏଇ ଯେଉଁ ଆମ୍ବ ପନା ଅଥବା ଆମ୍ବର ଜୁସ୍ ଆମେ ତିଆରି କରିବା, ଏଥିରେ ନିହାତି ପୁଦିନା ପକାଇବା ଦରକାର। ଆରି ଯୋଗୁଁ ହିଁ ଆମ୍ବ ସରବତର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ପୁଦିନାଟା ପୁରା ଫ୍ରେଶ୍ ହେଇସାରିଲାଣି, କାହିଁକିନା 20ରୁ 25 ମିନିଟ୍ ହେଇଗଲାଣି ଆକୁ ମୁଁ ପାଣିରେ ପକାଇକି ରଖିଥିଲି। ପୁଦିନାକୁ ନା କ'ଣ କରିବା, ଏବେ ଗୋଟେ ବ୍ଲେଣ୍ଡର ଜାର୍ରେ ଆମେ ନେଇଯିବା। ପୁଦିନାକୁ ବାଟିକି ଆର ବହୁତ ବଢ଼ିଆ ପେଷ୍ଟ ଗୋଟେ ତିଆରି କରିବା। ଏମିତି ତ ଖାଲି ପୁଦିନାକୁ ବାଟିକି ଆମ୍ବ ରସ ସାଙ୍ଗରେ ମିଶା ଯାଇଥାଏ, କିନ୍ତୁ ଟିକେ ଆହୁରି ଭଲ ସ୍ୱାଦିଷ୍ଟ କରିବା ପାଇଁକି ଏ ଯେଉଁ ସରବତକୁ ମୁଁ ମିକ୍ସ କରୁଛି ଅଧା ଇଞ୍ଚ ପିସ୍ ଅଦା। ଅଦାର ଚୋପା ଛଡ଼େଇ ତାକୁ ମୁଁ କାଟି ନେଇଛି ଛୋଟ ଛୋଟ କରି। ବର୍ତ୍ତମାନ ଏଇ ଦୁଇଟା ଯାକ ସାମଗ୍ରୀକୁ ନେଇଯିବା, ଆକୁ ବାଟିକି ନେଇ ଆସିବା। ଏଥିରେ ଟିକେ ପାଣି ମିଶାଇ ଆକୁ ବାଟିବା। ପୁଦିନାକୁ ମୁଁ ବାଟିକି ନେଇ ଆସିଛି। ଆପଣ ଦେଖିପାରୁଥିବେ ଗୁଡ଼ାଏ କ୍ୱାଣ୍ଟିଟି ଦିଶୁଥିଲା, କିନ୍ତୁ ବହୁତ କ୍ୱାଣ୍ଟିଟି ବର୍ତ୍ତମାନ କମ୍ ହେଇଯାଇଛି। ଆଉ ଏଇଟା ଭଲରେ ବାଟି ହେଇଛି। ଯେଉଁ ବି ଖଦଡ଼ା ଅଂଶ ଅଛି ତାକୁ ପରେ ବାହାର କରିଦେବା। ଥଣ୍ଡା ହେଇସାରିଲାଣି ପୁରା। ଏବେ ଏଇ ଯେଉଁ ଆମ୍ବଟାକୁ ଆମେ ସିଝେଇଥିଲେ, ତ ଏଥିରେ ନା ଟାକୁଆ ଅଛି, ତ ଟାକୁଆଟାକୁ ହାତରେ ଭଲକି ଏମିତି ଚିପୁଡ଼ିକି ବାହାର କରିନେବା। ଗୋଟେ ଥର ସିଝି ସାରିଲା ପରେ ଟାକୁଆରୁ ରସ ବାହାର କରିବା କିଛି ବି ପ୍ରୋବ୍ଲେମ୍ ହେଇନଥାଏ। ଆପଣ ଦେଖିପାରୁଥିବେ, ଟିକେ ନାକୁ ଆପଣ ହାତରେ ପ୍ରେସ୍ କରିଦେବେ, ଯେତିକି ବି ରସ ଲାଗିଛି ବାହାରିଯିବ। ତ ଦୁଇଟା ଯାକ ଆମ୍ବରୁ ବର୍ତ୍ତମାନ ମୁଁ ଭଲକି ରସ ବାହାର କରିନେଇଛି। ଏବେ ଗୋଟେ ଛଣା ନେଇଯିବା, କାହିଁକି ନା ଯଦି ଆମେ ଡାଇରେକ୍ଟ ଆମ୍ବର ରସଟାକୁ ପାଣି ମିଶାଉଛେ, ସରବତ କରୁଛେ ଆଉ ପିଉଛେ, ତା ଦେହରେ ଯେଉଁ ବି ଟିକେ ଟିକେ ରୁଆ ରୁଆ ଅଂଶ ଥିବ, ସେଇଟା ପିଇଲା ବେଳକୁ ତଣ୍ଟିରେ ଲାଗିବ, ଭଲ ଲାଗିବନି ପିଇବା ପାଇଁକି। ଯଦି ପୁରା ଚିକଣିଆ ଡ୍ରିଙ୍କସ୍ ହେଉଛି, ସେଥିରେ କିଛି ବି ଏକ୍ସଟ୍ରା ନାହିଁ, ତାହେଲେ ପିଇବା ପାଇଁକି ସ୍ୱାଦ ଲାଗିଥାଏ। ସେଥିପାଇଁକି ସବୁଗୁଡ଼ାକୁ ମୁଁ ଏଠି ନେଇଯାଇଛି। ଆପଣ ଦେଖିପାରୁଥିବେ, ପ୍ରଥମେ ସିଝା ଆମ୍ବକୁ ନେଇଗଲି, ତାପରେ ଯେଉଁ ଆମେ ପୁଦିନା ଆଉ ଅଦାକୁ ବାଟିଥିଲେ ତାକୁ ବି ନେଇଗଲି। ବ୍ଲେଣ୍ଡର ଜାର୍କୁ ଧୋଇକି ଟିକେ ନାକୁ ପାଣି ମୁଁ ଏଥିରେ ମିକ୍ସ କରିନେଲି। ପରେ ଯେତିକି ଦରକାର କ୍ୱାଣ୍ଟିଟିର ଆମେ ପାଣି ମିଶାଇବା, କିନ୍ତୁ ଏବେ ଆକୁ ଆମେ ପ୍ରଥମେ ଭଲକି ଛାଣି ନେବା। ସ୍ପାଚୁଲାରେ ଏମିତି ବୁଲେଇ ବୁଲେଇ ଟିକେ ସମୟ ଲାଗିବ, ଆପଣ ଆକୁ ଛାଣିଦେବେ।
ଯେତେବେଳେ ବି ଆମେ ଏଇ ପ୍ରକାରର ଜିନିଷକୁ ଛାଣୁଛେ, ଟିକେ କାଠୁଆ ଜିନିଷକୁ ନା, ମନେ ରଖନ୍ତୁ ଯେଉଁ ଛଣା ତଳରେ ବହୁତ ଗୁଡ଼ାଏ ଲାଗିଯାଇଥାଏ ଚିକଣ ଚିକଣ ହେଇକି, ତାକୁ ସ୍ପାଚୁଲାରେ ବାହାର କରିନେବା। କାରଣ ଯଦି ଛଣାକୁ ଆମେ ସେମିତି ଟେକି ନେଉଛେ, ପାଣିରେ ପକାଇ ଦେଉଛେ ନା ବେସିନ୍ ଭିତରେ, ତାହେଲେ ନଷ୍ଟ ହୋଇଯିବ। ତଳେ ଗୁଡ଼ାଏ ଥିଲା, ଆପଣ ଦେଖିପାରୁଥିବେ ଆମ୍ବ ରସ। ଗୋଟେ ଥର ଭଲ କି ଆମେ ଗୋଳେଇ ନେବା ଆମ୍ବ ରସ ଆଉ ପୁଦିନାକୁ। ପୁଦିନା ପକାଇଲା ପରେ ଆପଣ ଦେଖିପାରୁଥିବାର କଲର୍ ଚେଞ୍ଜ ହେଇଯାଇଛି ଆଉ ବହୁତ ବଢ଼ିଆ ଫ୍ରେଶ୍ ଗ୍ରୀନ୍ କଲର୍ ଦିଶୁଛି। ଏଥିରେ କିଛି ମାତ୍ରାରେ ପାଣି ମିକ୍ସ କରିବା। କ୍ୱାଣ୍ଟିଟି ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇବେ, ଆଉ ଯଦି ଚିନି ଅଧିକା ଦରକାର ବି ପକାଇବେ, ପାଣି ଯଦି ଅଧିକା ଦରକାର ବି ପକାଇବେ। ତା ସାଙ୍ଗରେ ଏବେ ଆମେ କିଛିଟା ଶୁଖିଲା ମସଲା ପକାଇବା। ପ୍ରଥମତଃ ମୁଁ ଏଟାକୁ ଭଲକି ଗୋଳେଇ ନେଇଛି। ଯଦି ଆପଣ ଥଣ୍ଡା ନଥିବେ, ଏଥିରେ ବରଫ ପକାଇକି ବି ସର୍ଭ କରିପାରିବେ। ତ ଏଠି ମୁଁ ଜିରା ଗୁଣ୍ଡ ନେଇଯାଇଛି। ଏଇଟା ହେଉଛି ଭଜା ଜିରା ଗୁଣ୍ଡ, ଅଧା ଚାମଚରୁ ଟିକେ ଅଧିକା। ତା ସାଙ୍ଗରେ ଯେଉଁ କଳା ଲୁଣ ଆସେ, ଏଇଟା ତ ବହୁତ ସୁଆଦିଆ ଲାଗେ, ଚାଟ୍ରେ ବି ବ୍ୟବହାର ହେଇଥାଏ। ଆପଣ ଚାହିଁଲେ ଚାଟ୍ ମସଲା ବି ପକାଇ ପାରିବେ, କିନ୍ତୁ ମୁଁ କଳା ଲୁଣ ପକାଇଥିବାରୁ ଚାଟ୍ ମସଲାକୁ ସ୍କିପ୍ କରୁଛି। ଏଇଟା ବି କିଛି ମାତ୍ରାରେ ନେଇଯାଇଛି। ଆପଣ ସବୁ ଜିନିଷ ନା ଆପଣଙ୍କ ସ୍ୱାଦ ହିସାବରେ ନେବେ। ଯଦି ଚିନିର ଅଂଶ କମ୍ ଥିବ ପକାଇ ପାରିବେ, ଯଦି ପାଣିର ଅଂଶ କମ୍ ଥିବ ବି ପକାଇ ପାରିବେ। ତା ସାଙ୍ଗରେ ଅଳ୍ପ ଟିକେ ମୁଁ ପକାଇ ନେଲି ଲୁଣ। ତାପରେ ସବୁ ଜିନିଷକୁ ଭଲକି ଗୋଳେଇ ଦେବା। ଆପଣ ଦେଖିପାରୁଥିବେ ଏହାର କନସିଷ୍ଟାନ୍ସି, ଏଇଟା ତଥାପି ମୋଟା ଦିଶୁଛି। ଅଧିକା ଯଦି ମୋଟା ରହିଲା ନା, ଆଉ ଟିକେ ପାଣି ଏଥିରେ ମିଶାଇବେ। ନହେଲେ ଫ୍ରିଜ୍ରେ ଯଦି ଆପଣ ଆକୁ ଏମିତି ହିଁ ରଖିଦେଉଛନ୍ତି, ଫ୍ରିଜ୍ରୁ ବାହାର କରିବେ ଯେତେବେଳେ ଦରକାର, ଗ୍ଲାସ୍ରେ ଏଥିରୁ ଅଧା ଗ୍ଲାସ୍ ନେବେ, ପାଣି ଅଧା ଗ୍ଲାସ୍ ମିଶାଇକି ସର୍ଭ କରିବେ, ସେଇଟା ବି ବହୁତ ବଢ଼ିଆ ଲାଗିବ। ସର୍ଭିଂ ପାଇଁକି ବର୍ତ୍ତମାନ ଆମେ ନେଇଯିବା ଆମ୍ବ ରସକୁ। ଆପଣ ଦେଖିପାରୁଥିବେ ଆମ୍ବର ସରବତଟା କଲର୍ ଯେମିତି ବଢ଼ିଆ, ପିଇବା ପାଇଁକି ବି ସେତିକି ଚଟପଟା, କାହିଁକିନା ଏଥିରେ ଆମେ କଳା ଲୁଣର ବ୍ୟବହାର କରିଛେ ଆଉ ଲଙ୍କା ବି ଟିକେ ପକାଇଥିଲେ। ଆପଣ ଏଇ ଯେଉଁ ଖରାଦିନରେ ଆକୁ ଟ୍ରାଏ କରନ୍ତୁ, କାହିଁକିନା ଆଉ କିଛି ମାସ ପରେ କଞ୍ଚା ଆମ୍ବ ତ ବିଲକୁଲ ମିଳିବନି, ମାର୍କେଟରୁ ଗାୟବ ହେଇଯିବ ପୁଣି ନେକ୍ସଟ ସିଜନ୍ ପର୍ଯ୍ୟନ୍ତ, ମାନେ ମାର୍ଚ୍ଚ ପର୍ଯ୍ୟନ୍ତ। ସେଥିପାଇଁ କି ଗୋଟେ ଥର ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଯଦି କରିନାହାନ୍ତି। ଆଉ ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ଓଡ଼ିଆ ରେସିପି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।